ତ ମୁଁ ଯାଉଥିଲି ଏବେ ଗାଧୋଇବାକୁ, ସିଏ ପଳେଇ ଆସିଲା, ତ ଆଉ ଥରେ ଆସିକି ଖୋଲିଲି। ହାଇ, ହ୍ୟାଲୋ, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ପୁଣି ଥରେ ମୁଁ ଷ୍ଟାର୍ଟ କରିଛି ହୋଲି ଡେ, ବଟ୍ ମୁଁ ଆଉ ଏକ ନ୍ୟୁ ବ୍ଲଗ୍ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି, ଆପଣ ବି ବୋର୍ ହେଇଯିବେ ଦେଖିକି। ତ ଆଫ୍ଟର ହୋଲି ବାଥ୍ ତ ମୁଁ ଯାଉଛି ପୂଜା କରିବା ପାଇଁ। ଆଉ ପୁରା କାନର ଫାନର ସବୁ କାଢ଼ିଦେଲି, କାହିଁକିନା ସବୁ ଯାକ ଇଏ ହେଇଯାଇଥିଲା ହୋଲି ରଙ୍ଗରେ। ତଥାପି କେଉଁଠି କେଉଁଠି ଛାଡ଼ିନି, ଏଇଠି ଏଇଠି ଟିକେ ଟିକେ ରହିଯାଇଛି। ତ ସେମିତି ଆଉ ମୁଁ ଯିବି ଏବେ ପୂଜା କରିବା ପାଇଁ। ଆଉ ଦୁଇ ଜଣ ପୁଅ ବି ତ ପଳେଇ ଆସିଲେଣି, ସାନ ଯାଇଛି ଗାଧୋଇବାକୁ, ବଡ଼ ୱେଟିଂରେ ଅଛି, କାହିଁକିନା ୟାର ବହୁତ ଟାଇମ୍ ଲାଗିବ। ସେମିତିରେ ତ ହୋଲି ବାଥଟା ନେଇକି ବହୁତ ଟାଇମ୍ ହିଁ ଲାଗେ, ସେ ରଙ୍ଗ ଛଡ଼େଇଲା ବେଳକୁ ମୋର ବି କେତେ ସମୟ ପୁରା ଲାଗିଲା। ତ ଜଣେ ଜଣେ ଯାଇକି ଗାଧୋଇକି ଆସୁଛନ୍ତି ସେମିତି। ଆଉ ମୁଁ ଯିବି ଏବେ ପୂଜା କରିବା ପାଇଁ। ତାହେଲେ ଦେଖନ୍ତୁ ଆଫ୍ଟର ହୋଲି ଖେଳିବା ପରେ କ'ଣ କ'ଣ ସବୁ ଚାଲିଛି ଘରେ। ତ ଏବେ ବର୍ତ୍ତମାନ କାଢ଼ୁଛି କାଲି ଆଣିଥିବା ମିଠା, ମାନେ ଲଡ଼ୁ। ଲଡ଼ୁ ଭୋଗ କରିଦେବି ସେଠି। ହୋଲିର ସ୍ପେଶିଆଲ ଲଡ଼ୁ ଆସିଛି ହୋଟେଲରୁ, ଆଉ ଏବେ କାଢ଼ିଲି। ହେଇଗଲା ପୂଜା, ଆଉ ସିଏ ବି ଗାଧେଇକି ଆସିଲାଣି, ଆସି ସାରିଲାଣି ଗାଧେଇକି। ନାକରେ ଖଣ୍ଡିଆ ବି ଟିକେ ହେଇଯାଇଛି ୟାର। କାଇଁ ଦେଖା ତ, ଦେଖାଯାଉନି ସେପଟେ।
କାଚ ଗୁଣ୍ଡ ଲଗେଇଥିଲେ ସାୟଦ।
କାଣା ଖଣ୍ଡିଆ ହେଇଗଲାଣି କେମିତି ଟାଇପ୍ର ସେଇଟା ରଙ୍ଗ କିଏ ଲଗେଇ ଦେଇଛି କେଜାଣି, ତାର ସମାନ ଫ୍ରଣ୍ଟ ଏଇ ପାଖରେ ହିଁ ଖଣ୍ଡିଆ ହେଇଯାଇଛି। ଭେସଲିନ୍ ଲଗେଇଲା, କ'ଣ କରିବେ? ପ୍ରାୟ କ'ଣ ଭାବନ୍ତି କି ହୋଲିରେ କି ମାନେ ଏଇ ଯେଉଁ ପ୍ରତିଶୋଧ ଟାଇପ୍ର ହୋଲି ଖେଳନ୍ତି କିଛି ଜଣ, ମାନେ ଆକୁ ପୁରା ମାନେ ଭିଡ଼ି ଭାଡ଼ିକି ପୁରା ଲଗେଇବା ପୁରା ମାନେ ଯେମିତିକି ଖଣ୍ଡିଆ ମଣ୍ଡିଆ ହେବ ସେମିତି ସେଇ ଟାଇପ୍ର ହୋଲି ଖେଳିଲେ କ'ଣ ସେ ଯାକ ମାନେ ଦେହ ପାଇଁ ହିଁ, ମାନେ ଜାଣିଥିବେ ଯାହାର ହେଲେ ମଧ୍ୟ ତ ଶରୀର ଖରାପ ହିଁ ହେବ ନା। ସେମିତି ମଜାମସ୍ତି ଯାହା ବି କର, କିନ୍ତୁ ଏଇଭଳିଆ ହୋଲି ଖେଳିବା କଥା ନୁହେଁ। ମାନେ ମନ ଇଚ୍ଛା ଖଣ୍ଡିଆ ଖାବରା ହେଇକି ସେଇଟା ଗୋଟେ ମଜା ଲାଗେ କି କହୁନାହାନ୍ତି? ପରେ ଖାଲି ପଶ୍ଚାତାପ ହେବା କଥା ନିଜେ, କାହିଁକି ହୋଲି ଖେଳିଲି ଯାଇକି। ସେମିତି ଏବେ ଯାଇକି ଏବେ ଖାଇବୁ ମା ପୁଅ। ବଡ଼ ପୁଅ ତ ଖାଇଥିଲା, କିନ୍ତୁ ଆମେ ଦୁଇ ଜଣ ଖାଇନଥିଲୁ ନା, ଟିଫିନ୍ ବନେଇକି ରଖିଥିଲି ମ୍ୟାଗି, ତ ସେଇଟା ହିଁ ଖାଇବୁ। ଆଉ ବାକି ରାନ୍ଧିବି। ଆଉ ପୂଜା ତ ସରିଲାଣି ମୋର। ସିଏ ମ୍ୟାଗି କ'ଣ କହୁଛୁ?
ବେଲୁନ ଭିତରକୁ ବାଲି ଗୁଡ଼ି ଏ ଯାଉ ମିଶେଇକି ନା ରଖିକିନା ମାରଛି।
କିଏ?
କାନ ପାଖରେ।
କିଏ କିଏ?
ଗୋଟେ ପିଲା।
କାହାକୁ? ତତେ?
ହୁଁ।
ହେଲେ?
ଧରଲି, ଗୋଡେଇଲୁ ତାକୁ, ପିଟଛୁ ତାକୁ।
ଏ ସେମିତି କ'ଣ ପାଇଁ ମାରାମାରି? ଗୁଡ଼ି ଆହୁରି ପକେଇ ଦେଇକିନା କି? ବାବାରେ, କେଉଁ ଟାଇପ୍ର ଏଇଟା ହୋଲି ଖେଳୁଛନ୍ତି? ହଁ, ଫୋନ୍ର କ'ଣ ଖାଉଛି ସିଏ ବିଷ୍ଣୁ ଶୟନରେ ହାଲିଆ ହେଇଯାଇଛି ପୁରା।
ମ୍ୟାଗି ଖାଇବାର ଚାଲିଛି।
ଏଠି ପୁରା ଆରାମ କରୁଛୁ। ଆଉ ବଡ଼ ପୁଅର ଚାଲିଛି ଗାଧୁଆ ତାର, ସେ ଗାଧେଇକି ଆସିବ କେତେ ଟାଇମ୍ ପୁରା ଘଷା ଘଷି ତାର। ସେ ଯେଉଁ ରଙ୍ଗଟା ତାକୁ କିଏ ଗୋଟେ ପକେଇଛି ଯେ ସେ ପିଚକାରୀରେ, ସେଇଟା ପୁରା ମାନେ ଭେଦି ଯାଇଛି, ସେଇଟା ଛାଡ଼ିବ କି ନ ଛାଡ଼ିବ ବହୁତ ଇଏ। ତ ଭାତ ବନେଇ ଦେଇଛି, ସେ ଭାତ ସାଙ୍ଗରେ ସାଲାଡ଼ ଖାଇବି କହିଲା, ତ ଭଲ ଲାଗୁନି ଖରାକୁ, ତ ଟମାଟୋ ସାଲାଡ଼ ବନେଇବି ଖାଇଲା ବେଳକୁ ଭାତ ସାଲାଡ଼। ଆଉ ଆମେ ଦୁଇ ଜଣ ତ ଖାଇବୁନି, ଆଉ ଜଣା ପଡ଼ୁନି ଖାଇଲା ଭଳିଆ ଏବେ, ପରେ ଦେଖିବା। ଏବେ ଆଉ ଆମର ତ ଖାଇବାର ନାହିଁ। ପନିର ତ ଆଣିକି ରଖିଛି, କିନ୍ତୁ ସେ ମନା କଲା ପନିର ଫନିର ବନାନି ବୋଲି, ଟମାଟୋ ସାଲାଡ଼ ଖାଲି ଖାଇବି। ତ ଟମାଟୋ ସାଲାଡ଼ ସାଙ୍ଗରେ ଭାତ ଖାଇବୁ, ପାଣି ଭାତ, ମାନେ ଲେମ୍ବୁ ଚିପୁଡ଼ିକି ପଖାଳ ଭାତ ଏମିତି। ଯାଇକି ଲଡ଼ୁ ଖାଇବା ପାଇଁ ବୁଲି ପଡ଼ୁଛି ସେ ଜଲ୍ଦି। ପକେଇ ଦେଇଛି ଚପର ମେସିନରେ, ସେ କରିବ ଏବେ। ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ବି ପକେଇ ଦେଇଛି ତାହିଁରେ, ଆଉ ପିଆଜ। ଆଉ ଏଇଠି ରହିଲା ପିଆଜ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ଭାତରେ। ଆଜି କ'ଣ କହିଲା କି ମୋତେ ଭଲ ଲାଗୁନି, ଖରା ହେଉଛି, ସେମିତି ହିଁ ଖାଇବି। ଅଣ୍ଡା ବି ବନେଇଦେବି କହିଲେ ନାଇଁ, ପନିର କରିବା ବୋଲେ ନାଇଁ, କେଉଁଟା ବି ନାଇଁ ଏକା କଲା। ମୁଁ ସାଲାଡ଼ ସାଙ୍ଗରେ ଖାଇବି, ମୋତେ ଭଲ ଲାଗୁଛି। ଆଜି ପିଆଜ ଖଣ୍ଡେ ମାଗିଛି, ସିଏ ଏମିତିରେ ଖାଇବନି ପିଆଜ ଖଣ୍ଡେ। ଆଜି କ'ଣ କି ତାକୁ ଭଲ ଲାଗିଲା ବୋଧେ ଖରାରେ ବାହାରକୁ, ଖାସ କରିକି ଘରେ ରହିଥିଲେ ଖାଇଥାନ୍ତା କି ନ ଖାଇଥାନ୍ତା ପିଆଜ ଖଣ୍ଡ, ବାହାରେ ଯାଇକି ଆସିଲା ତ ନାଇଁ କି। ସେଟା କରେ ଚପର ମେସିନ୍ରେ ପକେଇ ଦେଇଛି, ଅଛି ତ ଆଉ କାହିଁ ନ କରିବ, ସେଥିପାଇଁ ପକେଇ ଦେଇଛି, କରିବ ସେ।
ଏଇଟା ଖାଇବା ତାହେଲେ।
ହେଲା କି? ଦେଖ ତ, ହଉଛି?
ହଉଛି।
ହେଇଯାଇଥିବ, ଦେଖେ, ସାଇଡ଼ରୁ ଦେଖୁନୁ। କରୁଛି, ତାକୁ ମଜା ବି ଲାଗୁଛି ଏଇଟା କରିବା ପାଇଁ, ନାଇଁ ରେ? କାଇଁ, ଧୀରେ କାଡ଼େ। ହଁ, ହେଇଗଲା ତ ପୁରା। ଆଉ ହାତରେ ଆଉ ସ୍ମାସ୍ କିଛି କରିବା ଦରକାର ନାହିଁ। ମସ୍ତ, ପୁରା ମସ୍ତ ଦେଖାଯାଉଛି ମାତ୍ର, ନାଇଁ କି? ସାଲାଡ଼ଟା ନ ଖାଇବା ଲୋକ ବି ଖାଇଦେବାକୁ ଇଚ୍ଛା କରିବ।
ଲୁଣ।
ବଢ଼ିଆ, ମାନେ ପେଷ୍ଟ ବଢ଼ିଆ ହେଲା ମାତ୍ର। ହଁ, ତାଇରେ ପକେଇ ଦେଇଥିଲି ନା। ଏଇଟା କାଟିଦେ, ହାତରେ କାଟିଦେ ତ, ଏଇଠୁ କାଟିଦେ ହାତରେ। ବୁଲୁଛୁ?
ଆଣିବି ପରା।
ହୁଁ, ଜାଣିଦେ ଟିକେ।
ଲଡୁ ଅଛି କି?
ହଁ।
ଏତିକି ଲଡୁ ଅଛି।
ଆହୁରି ଅଛି ବକ୍ସରେ ଯେ, ତୁ ଖାଉନୁ, ଖାଲି ମ୍ୟାଗିଟା ଖାଇ ଦେଇଛୁ, ଖାଲି ଲଡୁ ଖାଇବି କହୁଛୁ। ହଁ, କୁଆଡ଼େ ଖରାରେ ବୁଲୁଛୁ? କୁଆଡ଼େ ଖରାରେ ବୁଲୁଛୁ?
ଆଣିବି ପରା।
ଜାଣିଦେ। ସେତେବେଳେ ଯେଉଁ ଗଲା ନା, ମୁଁ ତାକୁ କହିଥିଲି ଆଣିଦେବ ବୋଲି କହିଲା। ତ ସିଏ, ଆପଣ ଭାବୁଥିବେ କି କେଉଁଠି ପଠେଇଲି। ତ ସିଏ ମାନେ ପଡ଼ିଶାରେ ତ ଅଛି ପଣସ, କିନ୍ତୁ ସେଇଠୁ ନାହିଁ, ଅନ୍ୟ ଜାଗାରୁ ସେ ଯାଇକି ଧରିକି ଆସିଲା ପଣସ। ମୁଁ ତାକୁ କହିଲି ଦୁଇଟା ଖଣ୍ଡେ ଧରିକି ଆସେ, ସେ ସମାନେ ଗଦା ଧରିକି ଆସିଛି। କହୁଛି କି ବିକେ, ତୁ କେତେ ବିକୁଛୁ, ମୁଁ ପୁଣି ବିକିବି ଏବେ ପଣସ ଧରିକି ଆସିଲା ବୋଲି। କ'ଣ କହିବେ ତାକୁ, ସେ ଗୋଟେ ହୁଣ୍ଡା ଭଳିଆ। ମୁଁ ଯେଉଁ କାମ କରେ କହିବି ନା, ତାର ଇଚ୍ଛା ଯଦି ଥିବ ନା ସେ ଯା କାମରେ, ଯଦି ବି ମନା କରୁଥିବି ହେଲେ ବି କରିବ ସେଥିରେ। ସେମିତିଆ ଦେଖିବେ ନା କେତେଟା ଧରିକି ଆସିଛି, ନେଇକି ରଖିଦେଇଛି। ଦେଖିପାରୁଛନ୍ତି କେତେ ଯାକ ପଣସ। କହୁଛି ବିକିବୁ କି କାହାକୁ ଦେବୁ କି କ'ଣ କରୁଛୁ କରେ। ହେଲମେଟ୍ କାଇଁ ମ? ଅନଲାଇନରେ ତତେ ଖାଲି ମାନେ କେ ଜୋତା। ସେ ବ୍ୟାଗଟା ରଖୁନୁ। ହେଠି କେତେ ଥର ଘରକୁ ଯାକ ଆଣିକି ପକଉଛନ୍ତି। ନେ, ସେପଟୁ ନେ, ସେ ସାଇଡ଼ରୁ ନେଇଯା, ସାଇଡ଼ରୁ ତଳ ପଟରୁ ନେ, ତଳ ପଟରୁ, ତଳ ପଟରୁ ପାଉଛି ନା? ଗଲା ମାର୍କେଟ ଆଣିବ ଯାଇଛି, ସେମିତି ଟିକେ ବୁଲାବୁଲି କରିବ ଆଉ କ'ଣ ଧରିକି ଆସୁଛି, ଆସିଲା ପରେ ଆପଣମାନେ ଦେଖିବେ କ'ଣ ଆଣୁଛି। ସନ୍ଧ୍ୟା ତ ହେଲାଣି, 5:30 ବୋଧେ ହେଲାଣି କି କ'ଣ। ତ ଏଇଠି ମୁଁ ଦେଖୁଛି କି ସେ ମାଚିସ୍ କାଠି କ'ଣ ଖାଲି ଲଗେଇ ଚାଲିଛି। ଆଉ ଦେଖି ଦେଖି ତାପରେ ମୁଁ ଯାଉଛି ଏଇଠି ଏବେ ଯେ କାହିଁକି ତୁ ମାଚିସ୍ ଯାକ ସରଉଛୁ। ତାକୁ ମୁଁ ପଚାରିଲି ପଚାରିଲି, ଲାଷ୍ଟକୁ ବାଧ୍ୟ ହେଇକି ତାକୁ ମୁଁ ରାଗିକି କହିଲି ସେଠିକି, ଆରେ ଫୁଲ ଗଛ ସବୁ ଯାକ ଲଗେଇଛି, କିଛି ନହେଲେ ପୋଦିନା ଗଛ ସେ ଭିତରେ ମୁଁ ଲଗେଇଛି, କାହିଁକି ସେ ଅଳିଆ ଯାକ ଇଏ ଯାକ ପକେଇକି ସେ ଗଛ ପାଖାପାଖି ପୋଡ଼ିଯିବ ସେଇ ଯେଉଁ ନିଆଁଟା ଲଗାଉଛୁ, କ'ଣ ପାଇଁ ସେମିତି କରୁଛୁ ବୋଲିକି ତାକୁ ମାଚିସଟା ମୁଁ ତା ହାତରୁ ଛଡ଼ଉଛି। କିନ୍ତୁ ସିଏ ମୋତେ ସେ ମାଚିସଟା ଦେଲାନି। ଆଉ କହିଲା କ'ଣ ଆନ୍ସର୍, ସେଇଟା ଯଦି ଆପଣମାନେ ବି ଶୁଣିବେ ତାହେଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। କହିଲା କି ଏଇ ଯେଉଁ ମାଚିସଟା ନା, ମାଚିସଟା ସେ ପାଇଥିଲା, ମାନେ ଏଇ ଯେଉଁ ସିଗାରେଟ୍ ଫିଗାରେଟ୍ ଯେଉଁ ଟାଣନ୍ତି, ତ ସେମାନଙ୍କର ଆଡ୍ଡା ପାଖରେ ଯାଇକିରି ଇଏ ମାନେ କ'ଣ ଏମିତି ଯାଇଥିଲା ସେପଟେ ଏମିତି ବୁଲିଲା ଭଳିଆ, ତ ସେଇଠି ତାକୁ ମାଚିସଟା ମିଳିଲା। ଯେହେତୁ ସେ ମାଚିସ୍ କାଠି ମଧ୍ୟ କୌଣସି ଭଲ କାମରେ ୟୁଜ୍ କରିବିନି, ତ ସେସବୁ ମାଚିସ୍ କାଠି ଏଇଠି ଆଣିକି ଅଳିଆ ଯାକ ପୋଡ଼ଉଛି। ତ ମୁଁ କହିଲି ବାପରେ, ଏଇଟା କେଉଁ ଟାଇପ୍ର ଦିମାଗର ଛୁଆ ଇଏ ହେଇଛି। ମୋ ମାଗିବା ସତ୍ତ୍ୱେ ସେ ନ ଦେଇକି ସେ ମାଚିସ୍ କାଠି ଗୁଡ଼ିକ ସବୁ ଯାକ ଦେଖୁଥିବେ, ଗୋଟିଏ ଗୋଟିଏ କାଢ଼ିକି ସେ ସବୁ ଯାକ ପୁରା ମାନେ ସେଇ ଯେଉଁ ଗଛର ଡାଳ, ଶୁଖିଲା ଡାଳ ଯାକ ଥିଲା, ତ ସେଇ ଭିତରେ ନିଆଁ ଲଗେଇକି କମ୍ପ୍ଲିଟ୍ ମାନେ ପୁରା ଖାଲି କରିଦେଲା ସେ କାଠି ଯାକ, ଯେତିକି ଯାହା ବି ବଞ୍ଚିଥିଲା। କ'ଣ କହିବେ ଏଇଭଳିଆ ଛୁଆକୁ? ଲାଷ୍ଟକୁ ମୁଁ ତାକୁ ଧରିକି ଆସିଲି ସେ ଭିତରୁ ଯାଇକି।
କ'ଣ କ'ଣ ପକେଇଛି ଦେଖେ। ମାୟୋନେଜ୍, ଟମାଟୋ ସସ୍, ଏଗ୍, ଆଉ ଏଇଟା ରହିଲା ସାଲାଡ଼, ଟମାଟୋ ସାଲାଡ଼। ନେ, ବଢ଼ିଆ ଲାଗିବ। ଲାଗୁଛି ଟେଷ୍ଟ? ହଁ, ଦେଖ ତ, ମସ୍ତ ହେଇଛି ନା? ବର୍ଗର ଟାଇପ୍ର। ହୁଁ, ଭଲ ଲାଗୁଛି। ଆଉ ଗୋଟେ ଏଗ୍ ପୋଚ୍ କରିଦେଉଛି। ତାପରେ ଏଠି ବଡ଼ ସାଇଜ୍ର ବନ୍ ବ୍ରେଡ଼ଟା ଯେଉଁ ଆଣିଥିଲି ଗତକାଲି, ଦେଖିପାରୁଥିବେ ମାନେ ମୋ ହାତରେ କେତେ ବଡ଼ ସାଇଜ୍, ପାପୁଲି ଉପରେ ଧରିଛି। ତ ସେକି ଦେଇଛି। ଆଉ ଏଇଠି ରହିଲା ବନେଇଥିବା ଯେଉଁ ସାଲାଡ଼ ଟାଇପ୍ର ବନେଇଥିଲି ନା, ଏଇଟା ଗୋଟେ ଭେରାଇଟି, ତ ସେଇଥିରୁ ପକାଉଛି। ଆଉ ତାକୁ ଯେଉଁଟା ପସନ୍ଦ, ଟମାଟୋ କେଚଅପ୍ ଆଉ ମେୟୋନିଜ୍ ସେ ପକେଇ ଖାଉଛି। ପକେଇଦେବି, ତାପରେ ଏଇଟା ପକେଇବି, ତାପରେ ମେୟୋନିଜ୍ ପକେଇବି। ଏଇଠି ଆଉ ଗୋଟେ ପୋଚ୍ ପକେଇ ଦେଇଛି, ଏଇଟା ମୁଁ ଖାଇବି। ସାନ ପୁଅକୁ ଦେଲି ଦୁଇଟା, ବଡ଼ ପୁଅ ତ ଯାଇଛି ମାର୍କେଟ। ତ ଏଇଠି ତ ପକେଇଦେଲି। ତାପରେ ଏଇଟାକୁ ଦେଖୁଛ, ତ ଏଇଟା ହେଇଗଲା ତାର। ଆଉ ଗୋଟେ ଦେଇଦେବି, ସେ କହିଥିଲା ନା ଦୁଇଟା। ସେଠି ମାୟୋନିଜଟା ଲାଗିଛି ଟିକେ ଥାଳିରେ, କାଟିଦେ ତ। ଏଇଠି ସାଇଡ଼୍ରେ, ଥାଳି ସାଇଡ଼୍ରେ ଟିକେ ଲାଗିଛି। ଭଲସେ କାଢ଼େ, ମାନେ ଘଷିଦେଲା ସେଠି। ହଁ, ଭଲ ଲାଗୁଛି? କେମିତି ଟେଷ୍ଟ ଲାଗିଲା କହ ତ? ଭଲ ଲାଗୁଛି କି ନାଇଁ ଖାଲି କହ। ମୁଁ ତ ସେ ମାୟୋନିଜ୍ର ଟେଷ୍ଟ ମୁଁ ଖାଏନି କେବେ, ଆଉ ମୁଁ ତୋତେ ପଚାରୁଛି ସେଥିପାଇଁ। ମୋ ପାଇଁ ମୁଁ ସିମ୍ପଲ୍ ପକେଇବି, ଖାଲି ସେ ସାଲାଡ଼ ଆଉ ଇଏ ଏଗ୍ ମୋ ପାଇଁ ଆଣିଦେଇଛି। ଦେଖିପାରୁଥିବେ, ସାଲାଡ଼ ଖାଲି ଲଗେଇଛି, ମାନେ ଏଥିରେ ହିଁ ସବୁ ଯାକ ଚଟପଟା ପୁରା ଅଛି। ଆଉ ଏଇଟା ଆଉ ଗୋଟେ ବ୍ରେଡ଼୍ ପିସ୍ ଅଛି। ଆଉ ଏଇଟାକୁ ବର୍ତ୍ତମାନ ଭେରାଇଟି ମୁଁ ବ୍ରେଡ଼୍ ବର୍ଗର ବନଉଛି ମୋ ପାଇଁ। ମସ୍ତ ନା?
Straight face. She introduced herself and said that she turned 6 this year. Her best success was at 3 years old.
ଧରିକି ଆସିଥିଲା ସାନ ପୁଅ, ସେଇଟା ଏବେ ମାନେ ନେଇକି ପଳେଇଲାଣି, କେତେବେଳୁ ଗଲାଣି। ଆଉ ମାର୍କେଟ ଯେଉଁ ଯାଇଥିଲା ବଡ଼ ପୁଅ, ସେ ଧରିକି ଆସିଛି ମଟନ୍। ତ ମଟନ୍ ଏବେ ମୁଁ ରୋଷେଇ କରୁଛି। କମ୍ ହିଁ ଧରିକି ଆସିଛି, 200 ଟଙ୍କାର, କାହିଁକିନା ଦୁଇ ଜଣ ହିଁ ଖାଇବୁ। କମ୍ ମାନେ ଏଇଟା ଆମ ପାଇଁ ଅଧିକା। ଆଉ ଏଠି ମୁଁ ମସଲା କଷି ଦେଉଛି। ପଣସ ଯେଉଁ ଧରିକି ଆସିଥିଲା ନା, ସେ ଯାଇଛି ଦେବା ପାଇଁ। ତ ଆଣିଦେଇଛି ମଟନ୍, ମସ୍ତ ହେଇଛି ନା? ଆଉ ରୋଟି ପୁଅ ବି ସେପଟେ ବସିକି ଖାଉଛି। ସାନ ଖାଉଛି ମ୍ୟାଗି, ତାର ଖାଲି ମ୍ୟାଗି। ଖାଇଲା ବେଳକୁ କି ଅବସ୍ଥା ଏଇଠି ପୁରା, ମାନେ ଇଏ କରି କରିକି ମଟନ୍ ଖାଇବାର ପୁରା ଇଏ ହେଇଗଲା ଆମର। ପୁରା ଛେପ ପକେଇ ପକେଇକି ମଟନ୍ ରୋଟି ତାକୁ ଦେଲି। ଜଷ୍ଟ ମୁଁ ଭିଡ଼ିଓ ବି କରିଛି, ସେ ତା ପୂର୍ବରୁ ଖାଉଥିଲା। ସଡ଼ନ୍ କ'ଣ ଗୋଟେ ତାକୁ ପଶିଗଲା କି କ'ଣ ଏ ତଣ୍ଟି ପାଖରେ, କି ହଇରାଣ ବାପା। ହୋଲି ଦିନରେ ଏତେ ବଡ଼ ମାନେ ଟେନସନ୍। ଏବେ ହସ୍ପିଟାଲ ଯିବି କି କ'ଣ ବୋଲିକି ତା ବାପାଙ୍କ ପାଖକୁ ଫୋନ୍ କରିକି, ତାଙ୍କର ଷ୍ଟାଫ୍ ଜଣେ ଏଠି ରହୁଛନ୍ତି, ତ ଫୋନ୍ କରିକି ପଚାରିବା ପାଇଁ ମୁଁ କହିଲି। ଏତିକି ପଚାରିବା ଭିତରେ ସାଙ୍ଗେ ସାଙ୍ଗେ ସେ କହିଲା କି ନାଇଁ, ବାହାରିଗଲା ଭଳିଆ ଲାଗୁଛି। ମାନେ ପୁରା ସେତେବେଳଠୁ ଖାସି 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 ଖାସି, ଆଉ ସେ ମୋମେଣ୍ଟରେ ଫୋନ୍ ଭିଡ଼ିଓ କରିବା ପାଇଁ ବି ମାନେ ଦିମାଗ ଲାଗିବନି, କ'ଣ କିଏ କ'ଣ ଭାବିବ, ତାପରେ ନିଜକୁ ବି ଇଏ ଲାଗିବ, ମାନେ ମୋର ମୁଣ୍ଡ କାମ କରୁନି, କ'ଣ କରିବି ସେମିତି ହେଇକି ଏବେ ତ ଗରମ ପାଣି ଇଏ କରିକି ଲୁଣ ପକେଇକି ଦେଇଛି ଗଗଲିଂ କରିବା ପାଇଁ ତାକୁ, ମାନେ ତଣ୍ଟିଟା ଆରାମ ଟିକେ ଲାଗିବ, କାହିଁକିନା ବେଶୀ ଖାସିଲା, ସେ କେଉଁଠି ରହିଯାଇଛି କ'ଣ ହେବ ବୋଲି। ଏବେ ଟିକେ ଆରାମ ଲାଗିବାରୁ ମୋତେ ଟିକେ ହସ ଆସୁଛି ଟିକେ କହିବା ପାଇଁ। ସେ ଗଗଲିଂ କରୁଛି, ଶୁଣିପାରୁଥିବେ ବି। ମଟନ୍ କ'ଣ ଖାଇବୁ, ହୋଲିରେ ହେଇଗଲା, ନ ହେବା ଟେନସନ୍। ହଁ, ଏବେ ବଥା ହେଉନି ନା? ରହିଲା ଭଳିଆ କିଛି ଲାଗୁନି ତ? ନହେଲେ ଯିବା ହସ୍ପିଟାଲ, କ'ଣ କହୁଛୁ? ବେଶୀ ରାତି ହେଲେ ହସ୍ପିଟାଲ ଯିବା ପାଇଁ ଟିକେ ଇଏ ଲାଗେ ତ। ଏବେ ବେଶୀ ଟାଇମ୍ ବି ହେଇନି ଯେ, 10ଟା ଅଧେ, 10ଟା ଅଧେ ହେଲାଣି। ସେ ପୁରା ହେଇଗଲାଣି 10 ମିନିଟ୍ ଖଣ୍ଡେ ଆସିକି ପୁରା ଇଏ କଲାଣି। 10 ମିନିଟ୍ କହିଲା ବେଳକୁ ଭାବି ପାରୁଥିବେ ତ ମାନେ କେମିତି ଲାଗୁଥିବ। ଏବେ 10ଟା ଅଧେ ହେଲାଣି, 10ଟା ଅଧେ ପାଖାପାଖି ହେଇଛି। ଯିବାନି ନା?
ନାଇଁ।
ଠିକ୍ ଲାଗୁଛି ତ? ଓ ବାପରେ, ଗଗଲିଂ କରୁଛି, ଦେଖିପାରୁଥିବେ କି ଅବସ୍ଥା ମଟନ୍ ଖାଇକି। ମାନେ କିଏ କହିବ ମାଛ କଣ୍ଟା ଲାଗିଯିବ କି କ'ଣ, ମଟନର ହାଡ଼ ମଧ୍ୟ ବୋଲିକିନା ସବୁ କାଢ଼ିଲା ବେଳକୁ ସେ ବି ଖାଉଥିଲା, ସେଇଠି ତାର ବି ରହିଯାଇଛି। ଏମିତି ଘୋଡ଼େଇକି ତ ଚାଲିଲି, ଆଉ ହସ୍ପିଟାଲ ଯିବାକୁ ପଡ଼ିବ କି କ'ଣ ବୋଲିକିନା ସେଇଠି ଏବେ ଟିକେ ଭାତ ଟିକେ ତାକୁ ଦେଇଛି ଗିନାରେ, ଖାଲି ଶୁଖିଲା ଭାତ, ସେ ଢୋକିବ। ସବୁ ତ ରଖିଦେଲି ଯେମିତି ସେମିତି। ଆଉ ଏଇଠି ମୁଁ ପକେଇନି ବି, ଆହୁରି ପକେଇବି ବୋଲି କାଢ଼ୁଥିଲି, ଜଷ୍ଟ ଭିଡ଼ିଓ କରୁଛି, ତାପରେ ତ ସେଇଠି ଅଟକିଗଲା ତାର। ପରିସ୍ଥିତି ଯେମିତି ଥିଲେ ବି ଯଦି ଟେନସନ୍ ହେବାର ଥିବ ନା, ଗୋଟେ ସେକେଣ୍ଡ ପାଇଁ ବି ଯଦି ଟେନସନ୍ ହେବାର ଥିବ, ମାନେ ହେବାକୁ ପଡ଼ିବ ନିଶ୍ଚିତ। ସେ କେଉଁ ବି ପରିସ୍ଥିତି ହେଇଯିବ ସେ ମୋମେଣ୍ଟରେ କେହି ଜାଣିପାରିବେନି। ଏବେ ଯେଉଁ ମୋର ମୁହଁରେ ହସଟା ଟିକେ ବାହାରୁଛି କହିଲା ବେଳକୁ, ବାପରେ, ଫୁଲ୍ ଟେନସନ୍ରେ ଥିଲି ମୁଁ। କ'ଣ ହେଇଗଲା ସଡ଼ନ୍, ଖାଉଛି ଜଷ୍ଟ ଏମିତି କ'ଣ ହେଇଗଲା ତାର ପୁରା। ମାନେ ଏଇଟା ଆକ୍ଚୁଆଲି କ'ଣ ଜାଣିପାରିଲେ ନା, ମାନେ ଭୁଲଟା ରହୁଛି ମୋବାଇଲ ଦେଖି ଦେଖି ଖାଇବାର। ସେ ମାନେ ଧ୍ୟାନଟା ତାର ମୋବାଇଲ ଆଡ଼କୁ ଥିଲା, ଖାଇବା ଆଡ଼କୁ ନଥିଲା ତାର। ମୁଁ ନିଜେ ଦେଖିଛି। ସବୁବେଳେ ମୁଁ ଭିଡ଼ିଓ କରୁଛି ବୋଲି ନାହିଁ, ମୁଁ କେବେ ଦେଖେନି ଖାଇଲା ବେଳକୁ, କେବେ ବି ଦେଖେନି। ଯାହା ଯେତିକି ଭିଡ଼ିଓ କରିବାର ଅଛି କରିଦିଏ। ତ ତାକୁ ଗୋଟେ ଲେସନ୍ ଶିଖୁଛୁ ତ, ଏତେ ଥର ମୁଁ କହୁଥିବା ମାନେ କଥାକୁ ନ ଶୁଣିକି ଏମିତି ହେଉଛ। ଆଉ କ'ଣ ଅଧ ରାତିରେ ଯଦି କେତେବେଳେ କ'ଣ ଏମିତି ହେଲା ବାଇଚାନ୍ସ, ଏବେ ଧାଇଁବାକୁ ପଡ଼ିଥାନ୍ତା ନା, ସେ ବାହାରିଲା ବୋଲି କହୁଛି ବୋଲି ସିନା। ତଥାପି ଦେଖିବାର ଅଛି କ'ଣ ହେଇଛି କ'ଣ ନାହିଁ ତାର। ଏବେ ତ ଟିକେ ମାନେ ରିଲାକ୍ସ ଅଛି ବୋଲି କହୁଛି। ଆଉ କିନ୍ତୁ ମୋବାଇଲ ଦେଖିକି ଖାଇବାଟା, ସେଇଥିପାଇଁ ପିଲାମାନଙ୍କୁ, ପିଲାମାନେ କ'ଣ, ଯିଏ ଯେଉଁ ବୟସ୍କର ମଧ୍ୟ ମାନେ ଟିଭି ଲଗେଇକି ଦେଖିବା ଖାଇବା, ମୋବାଇଲ ଦେଖିକି ଖାଇବା, ଏଇ ଯେଉଁ ଧ୍ୟାନଟା ଅଲଗା ଆଡ଼େ ଯେଉଁ ରଖିକିନା ଯେଉଁ ଖାଇବେ ନା, ଖାଇବା ଖାଦ୍ୟକୁ ଧ୍ୟାନ ଦେଇକି ସେଇଠି ମନ ରଖିକି ଖାଇବାଟା ହେଉଛି ନିହାତି ଠିକ୍। ଆଉ ତାର ଧ୍ୟାନ ତ ଅଲଗା ଆଡ଼େ ଥିଲା, ସେ କ'ଣ ସେ ଦେଖୁଥିଲା ସେପଟେ, କେତେ ଜଲ୍ଦି ଏପଟରୁ ଖାଇଦେବି କହିଲା ବେଳକୁ ସେ ପଳେଇଛି, ହାଡ଼ଟା ଯାଇଛି କି କ'ଣ ହେଇଛି କି, କିନ୍ତୁ ତ ସେ ଜାଣିପାରିଲା ନାହିଁ। କି ଟେନସନ୍। ଡିନର୍ ତ ହେଲା, ତା ମାନେ ଡିନର୍ କରିବା ସମୟରେ ହିଁ କେମିତିଆ ସିଚୁଏସନ୍, ଅଘଟଣ ଘଟୁ ଘଟୁ ରହିଲା ବୋଲି ଭାବନ୍ତୁ। ମାନେ କେଉଁ ଠାକୁରାଣୀ କି କେଉଁ ଶକ୍ତି ସେଇଟା ରଖିଲା, ସେଇଟା ହିଁ ମାନେ ଆଉ କ'ଣ କହିବି। ସେ ଯେମିତିଆ ହେଉଥିଲା ନା, ସେ ସିଚୁଏସନ୍ଟା ବହୁତ ମାନେ ପ୍ରୋବ୍ଲେମେଟିକ୍ ଥିଲା। ତ ସେମିତି ସେ ଯେଉଁ ଟାଇପ୍ର କହୁଛି ନା, ମାନେ ସେ ଭିଡ଼ିଓରେ ଆସିକି କହିବାକୁ ମନା କରୁଛି, କିନ୍ତୁ ମୁଁ ରହିପାରୁନି ନ କହିକି। କହୁଛି କି ତୁ ଏତେ ଟେଷ୍ଟି ଖାଇବା କାହିଁକି ବନଉଛୁ, ଯେଉଁଥିପାଇଁ କି ମୋତେ ସେ ଜୁସ୍ ମଧ୍ୟ ଛାଡ଼ିବାକୁ ଇଚ୍ଛା ଲାଗୁନି। ଆଉ ସେ ଜୁସ୍ ଭିତରେ ଯେଉଁ ଛୋଟ ଖଣ୍ଡିଆ ଏମିତି ଥାଏ ନା, ଯେଉଁ ହାଡ଼ ଫାଡ଼ ଯେଉଁ ଥିବ, ସେଇଟା ରୁଟି ସାଙ୍ଗରେ ଖାଇଲା ବେଳକୁ ସେଇଟା ଖସିଗଲା। ତ ତୁ ଏତେ ଟେଷ୍ଟ ବନେଇବା ଯୋଗୁଁ ତ ମୁଁ ଖାଇଲି ସେ ଜୁସ୍ ମଧ୍ୟ। କ'ଣ କହିବେ, କହୁଛି କି ତୋର ଏଇଟା ତାରିଫ କରୁଛି କି ତୋତେ ଖରାପ କହୁଛି, କାହିଁକି ବନଉଛୁ, ଯେମିତି ସେମିତି ବନେଇଦେ। ମାନେ ତାର ପଶିଯିବାରୁ ମୋର ଏବେ ରୋଷେଇର ଉପରେ ବି କହୁଛି, ମାନେ କ'ଣ କହିବେ। ତାପରେ କହୁଛି ଭଲ ହଉ, ଭଲ ହେଇଛି କି ସିଏ କିଛି ଖାଉନି। ମାନେ ହେଇଠି ଏ ମହାଶୟକୁ କହୁଛି, ସାନକୁ କହୁଛି କି ସାନ ଭାଇକୁ କହୁଛି କି ଭଲ ହେଲା ସିଏ କିଛି ଖାଉନି, ସେ ଖାଉନି ବୋଲିକି ସେ ଠିକ୍ ଅଛି, ମୁଁ ଖାଉଛି ନା ସେଥିପାଇଁ ମୋର ଆଗ ପଶିଲା। ମୁଁ କହିଲି ବାଟି ଏଇ ଯେଉଁ କହିବେ ନା, ଯେଉଁ କ'ଣ କହିବେ, ଆହୁରି କ'ଣ କହିଲା, ମୋର ଆକ୍ଚୁଆଲି ମନେ ରହୁନି। ସେ ଯେଉଁ କହୁଥିଲା ସବୁ ଖାଇବା ପାଖରେ ବସିକି, ମାନେ କ'ଣ କହିବି, ସେ କହୁଛି କି ଦେଖୁନୁ ମୋର ଏତିକି ସବୁ ହେଲା ପରେ ବି ମୋତେ ଆହୁରି ତୁ ସେ ରୁଟି ଆହୁରି ମଟନ୍ ତରକାରୀ ଖା ବୋଲି କହୁଛୁ, ମୁଁ ଆହୁରି କେମିତି ପିଲା ନହେଲେ ଖାଉଛି। ମୁଁ କହିଲି ଭାତ ଫାଷ୍ଟରେ ମାନେ ଗିଳେ, ତାପରେ ଯାଇକି ମାନେ ଗିଳିବା ଭଳିଆ ହିଁ ଖାଇବାର ଅଛି ନା ସେଠି, ଆଉ ଚୋବେଇକି ଖାଇବି ମାନେ ହେବନି ସେ ଜିନିଷ। ତ ସେମିତି ସେ କହୁଛି, ଦେଖୁନୁ ଏତିକି ଶାଗ ହେଲାଣି ଯେ ମୋ ପେଟ ଆହୁରି ଫାଟିଯିବ ପୁରା ଲାଗୁଛି ମୋତେ। ତ ଯାହା ହେବ ନ ହେବ, ମୋତେ ଆହୁରି ଏ ରାତି ଅଧରେ ଆହୁରି ହସ୍ପିଟାଲ ମୋତେ ଯିବାର ଅଛି, କ'ଣ କ'ଣ କରିଦେବେ ବୋଲିକି ମୋତେ ସେଇଟା ଆହୁରି ଡର ଲାଗୁଥିଲା। ମାନେ ତାର କଥା ଯାକ ସେ ସବୁ କହିକି ଲାଷ୍ଟକୁ କହୁଛି କି ତୁ ଆଉ ରୋଷେଇ କରନା ଏଥର, ଆଉ ନନଭେଜ୍ ଖାଇବିନି ଏଥର, ଆଉ ଟୋଟାଲ୍ ମୋବାଇଲ ଦେଖିକି ଆଉ ଖାଇବିନି। ମୁଁ କହିଲି, ବାଟ ଚାଲି ନ ଜାଣି ସବୁ ଯାକ ମୋର ଉପରେ ପକେଇଦେ, ଯୁଆଡ଼ୁ ଯାହା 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 ବୁଲି ବୁଲି ପଳେଇ ଆସେ, ଲାଷ୍ଟକୁ ପକେଇଦେ ମୋର ଉପରେ। ମୁଁ କହିଲି କି ତୁ ମୋବାଇଲ ଦେଖିକି ଖାଉଥିଲୁ, ତୋର ଧ୍ୟାନଟା ସେପଟେ, ତୋର ଖାଇବା ଉପରେ ଯଦି ଧ୍ୟାନ ଥାନ୍ତା, ତୁ ଦେଖିକି ମାନେ ଇଏ କରିକି ଖାଇଥାନ୍ତୁ। ସେ ନନଭେଜ୍ ଖାଆନ୍ତୁ କି ଭେଜ୍ ଖାଆନ୍ତୁ, ଆଟଲିଷ୍ଟ ଧ୍ୟାନଟା ଆପଣ ଖାଇବା ଉପରେ ରଖିକି ଖାଇବାଟା ହିଁ, ମାନେ ଆପଣ ଦେଖିଥିବେ ବି, ସମସ୍ତେ କହିବେ ସେ ଜିନିଷଟା। ମୁଁ ଖାଲି କହିଦେଉଛି ଏଇଟା ବୋଲି ପ୍ରବଚନ କୌଣସି ଝାଡ଼ି ଦେଉଛି ବୋଲି ଭାବନ୍ତୁ ନାହିଁ, ଏଇଟା ପ୍ରକୃତରେ ଭୁଲ। ଆମେ ଯେଉଁ ଟିଭି ଦେଖିକି ଖାଇବା କିମ୍ବା ଇଆଡ଼େ ସିଆଡ଼େ ଧ୍ୟାନ ରଖିକି ଖାଇବା କି କଥା ବି ହେବା କଥା ନୁହେଁ ଇଭେନ୍ ସେମିତି ଖାଇବା ସମୟରେ। କେଉଁଠି କେତେବେଳେ କ'ଣ ଅଟକିଯିବ ଠିକ୍ ନାହିଁ ନା, କାହାକୁ ଜଣାଅଛି। ଆଜି ତାର ଯେମିତି ପରିସ୍ଥିତି ହେଇଥିଲା। ଏତିକି ସବୁ ମାନେ ମୋତେ କହୁଛି ପରେ ଖାଇବା, ମାନେ ଖାଇବା ଯେଉଁ ସମୟରେ ସରିଲା ପରେ ମୋତେ କହୁଛି। ମୁଁ କହିଲି, ଆଉ ତୁ ଜୁସ୍ ଖାନା, ତ ଯାହା ଅଛି ସେଇଟା ଛାଡ଼ିଦେ, ଆଉ ତୁ ଆଉ ସେ ଲୋଭ ମାଡ଼କୁ ଆଉ ତୁ ଖାନା, ସେ ଟେଷ୍ଟ ନାହିଁ ବୋଲି ଭାବିକି ତୁ ଛାଡ଼ିଦେ ସେଇଟା। କ'ଣ କରିବେ, ଏମିତି ସବୁ ଚାଲିଲା ମା ପୁଅର ଆଜି ଏତେ ଟେନସନ୍ ଗୋଟେ ହୋଲି ଦିନ ଭଳିଆରେ। ହଁ, ମୁଁ କହିଲି କ'ଣ ସେ ଟେନସନ୍ ଗୋଟେ, ଖୁସିରେ ଗୋଟେ ଆଣିଲୁ ମଟନ୍ ଖାଇବା ବୋଲିକି, ଦେଖିଲା ବେଳକୁ ମଟନ୍ କ'ଣ ଖୁସିରେ ଖାଇବୁ, ସେ ଦୁଃଖ ପାଲଟି ଗଲାଣି ମାନେ ସେ ମୋମେଣ୍ଟଟା। କ'ଣ କରିବେ, ଏମିତି ସବୁ ହେଇଯାଉଛି। ମାନେ ସିଏ ବି କେଉଁ ଜାଣିକି କ'ଣ ଢୁକିଛି, ମୁଁ କ'ଣ କହିବି ତାକୁ। ମୁଁ ପଚାରିଲି, ହାଡ଼ ଏକା ତ ନା ଆଉ କ'ଣ ଲାଗୁଛି? କହୁଛି କି ନାଇଁ, ହାଡ଼ ଏକା ସେଇଠି ଅଟକି। ତାପରେ କହୁଛି କି ନାଇଁ, ଭାତ ଯେଉଁ ଢୋକିଲି ସେତେବେଳକୁ ମାନେ ଗଲା ଭଳିଆ ଲାଗିଲା, ମାନେ କେଉଁଠି ଟିକେ ଥିଲା ଭଳିଆ ତ ଲାଗୁଥିଲା, କିନ୍ତୁ ପୁରା କ୍ଲିଅର୍ ହେଲା ଭଳିଆ ଏବେ ଲାଗୁଛି। ମୁଁ କହିଲି ଆହୁରି କଦଳୀ ବି ଅଛି, କାହିଁକିନା ଗତକାଲି ହିଁ ଯାଇକି ଆଣିଥିଲୁ ସବୁ ଯାକ। ମୁଁ କହିଲି କଦଳୀ ବି ସଫିସିଏଣ୍ଟ ଅଛି, ତୁ ଖା। କହୁଛି କି ପେଟ ଫାଟିଯିବ, ମୁଁ ଆଉ ଖାଇପାରିବିନି, ସେ ଗଲାଣି, ମୋର ଆଉ ଖାଇବାର ନାହିଁ। ସେମିତି ସବୁ ମା ପୁଅ ଚାଲିଲା ଆଜି ଟେନସନ୍। ଆଉ ଇଏ ତ ବାବୁ ୟାର ମୋବାଇଲ ଭଲ ତ ଇଏ ଭଲ। ଆଉ ଲାଷ୍ଟକୁ ରାଗିଗଲି ଯେତେବେଳେ ମୁଁ ସବୁ ଘୋଡ଼ାଘୋଡ଼ି କରି ପଳେଇଲି ନା ବାରିପଟକୁ, ଇଏ ଦେଖିଲା ଯେ ନାଇଁ ନାଇଁ, ସତରେ ଏକା କ'ଣ, ମାନେ କାନରେ ଯେଉଁ ଇୟରଫୋନ୍ଟା ମାରିଦେଇଛି, ସେ ଜାଣିପାରୁନି ବାହାରେ କ'ଣ ହେଉଛି କ'ଣ ନାହିଁ। ସେ ଜାଣିବ କେମିତି? ସେ ଖାଲି ଦେଖୁଛି ସିନା କ'ଣ ହେଇଛି ତାକୁ ସେ ଶୁଣିଲେ ତ। ସେମିତି ସେ ଲାଷ୍ଟକୁ ବାରିକୁ ଧାଇଁଲା, କ'ଣ ହେଇଛି ଏ ପରା ଲାଗୁଛି। ମୁଁ କହିଲି ତୁ ଆଉ ଲୋକର କ'ଣ ହେଇଗଲେ ବି ତୋର ଆଉ ଇଏ ନାହିଁ, ତୋର ଭିତରେ ପଶିଥା ଖାଲି ମୋବାଇଲ ଭିତରେ। ସେମିତି ଆଉ ସିଏ ତ ମ୍ୟାଗି ଖାଇଲା, ଯେଉଁ ମୁଁ ଭିଡ଼ିଓ ଜଷ୍ଟ କରିଥିଲି ସେତେବେଳକୁ ଯେଉଁ ହେଲା ଏଇ ସବୁ ନାଟ। ତ ଆଉ କ'ଣ କହିବି, ଏମିତି ସବୁ ହେଲା ହୋଲି ଭଳିଆ ଦିନରେ। ମାନେ ଏଇଟା ତ ହୋଲି ଦିନର ଏଇଟା ନେକ୍ସଟ ବ୍ଲଗ୍, ମାନେ ଆଫ୍ଟର ବାଥିଂ କଲା ପରେ, ମାନେ ଗାଧେଇବା ପରେ, ହୋଲି ଖେଳ ସରିବା ପରେ କ'ଣ ହୋଲ୍ ଡେର ଚାଲିଛି ସେଇଟା କ'ଣ ଦେଖେଇବି। ମାନେ ଖୁସିର ଇଏଟା କରୁ କରୁ ସମାନ ଏଣ୍ଡିଙ୍ଗ ବେଳକୁ ହେଇଗଲା ଗୋଟେ ମାନେ ହାଦସା ଟାଇପ୍ର ହିଁ। ଆଉ କ'ଣ, ହାଦସାଟା ହଉ ହଉ ରକ୍ଷା ପାଇଗଲୁ। ଭଗବାନଙ୍କୁ କୋଟି କୋଟି ମାନେ ଭଗବାନଙ୍କ ନିକଟରେ ଏତିକି ଇଏ କରୁଛି କି କେମିତି ଭଲରେ ସମସ୍ତଙ୍କର ଦିନଟା କଟୁ, ଭଲରେ କେମିତି ଖୁସିରେ ହୋଲି ଯେମିତିକି ଖୁସିରେ ମାହୋଲଟା ଚାଲିଥିଲା, ସେମିତି ଲାଇଫ୍ରେ ବି ସେମିତି ରହୁ ସବୁଦିନ। ସେଇଟା ହିଁ ଇଏ କରିକି ପ୍ରାର୍ଥନା କରିକି ଏତିକି ଆଶା କରିକି ସମସ୍ତଙ୍କ ଲାଇଫ୍ରେ ସେମିତି ରହୁ ବୋଲିକି ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର ବ୍ଲଗ୍ଟି। କିନ୍ତୁ ଏଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ବି ଏଇ ଭିଡ଼ିଓ ମାଧ୍ୟମରେ କି ପ୍ଲିଜ୍, ସେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେବେ ଧ୍ୟାନଟା ଅନ୍ୟମନସ୍କ ରଖିକି, ଅନ୍ୟ ଆଡ଼େ ଧ୍ୟାନ ରଖିକି ଖାଇବା ପାଖରେ ବସିକି ଖାଆନ୍ତୁ ନାହିଁ। ଆପଣ କହିବେ କି ମୁଁ ଯେଉଁ ଇଏ କରୁଛି, ମୁଁ ବି କରିବା ସମୟରେ, ମାନେ ଖାଇବା ସମୟରେ ମୁଁ କେବେ ଭିଡ଼ିଓ କରେ ନାହିଁ କି ମୁଁ ମୋବାଇଲଟା ଦେଖିକି ଖାଏନି। ଏମାନଙ୍କୁ ବାର ବାର ମୁଁ ସେ ଯାକ ମନା କରେ ସବୁବେଳେ। କ'ଣ କରିବା, କିନ୍ତୁ ସିଏ ତ ଆଜି ମନା କରିଛି ଯେ ଆଉ ମୋର ଲାଇଫ୍ରେ ମୋବାଇଲ ଫୋବାଇଲ ଦେଖିକି କିଛି ଖାଇବିନି, ଖାଇବା ପାଖରେ ହିଁ ବସି ଖାଇବି, ଧ୍ୟାନଟା ଖାଇବା ଆଡ଼କୁ ହିଁ ରଖିକି ଖାଇବି। ଦେଖାଯାଉ ତାର ସେ ଆଟଲିଷ୍ଟ ଶିକ୍ଷା ତ ପାଇଲା। ତ ସିଏ ତ ଶିକ୍ଷା ପାଇଲା, ଏତେ ବଡ଼ ଇଏ ହେଲା ପରେ ଯାଇକି ଶିକ୍ଷା ପାଇଲା। କିନ୍ତୁ ଆପଣମାନେ ନ ମାନେ ପ୍ରାକ୍ଟିକାଲି ନ ହଉ କାହା ସାଙ୍ଗରେ ଏଇଭଳିଆ, ସେଥିପାଇଁ ଆଗରୁ ହିଁ ମୁଁ ମାନେ ଗୋଟେ ରିକ୍ୱେଷ୍ଟ କରୁଛି, ଆଉ ସଜେସନ୍ ଭାବନ୍ତୁ କି ରିକ୍ୱେଷ୍ଟ ଭାବନ୍ତୁ କି ଯାହା ବି ଭାବନ୍ତୁ କି ମୋବାଇଲ ଫୋବାଇଲ ଆଜିକାଲି ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ଆଉ ଟିଭି ଧରିକି କିଏ କ'ଣ ବୁଲୁଛନ୍ତି କି? ତ ଟିଭି ବି ହଉ କି ମୋବାଇଲ ବି ହଉ, ସେ ଯାହା ବି ହଉ, ଆପଣଙ୍କ ଧ୍ୟାନ କିନ୍ତୁ ସେ ଅନ୍ୟ ଆଡ଼େ ନ ରଖିକି ଖାଦ୍ୟ ଉପରେ, ଯେଉଁ ବି ଖାଦ୍ୟ, ନନଭେଜ୍ ଖାଆନ୍ତୁ କି ଭେଜ୍ ଖାଆନ୍ତୁ, ସେଇଟା କିଛି ଲେନଦେନ ନାହିଁ, କିନ୍ତୁ ଆପଣ ଧ୍ୟାନଟା ସେପଟେ ରଖିକି ଖାଆନ୍ତୁ। ସବୁ ଏମିତି ଫେସ୍ କରିବାକୁ ପଡ଼ିବନି ଆପଣମାନଙ୍କୁ। ଆମେ ଯେମିତି ଆଜି ହେଲୁ, ମୋ ଠାରୁ ଅଧିକା ଦେଖିବାକୁ ଗଲେ ଯାହା ସାଙ୍ଗରେ ମାନେ ଯିଏ ଭୋଗୀ ସିଏ ହିଁ ଦେଖି ମାନେ ଜାଣିପାରୁଥିବ ସେ କଷ୍ଟଟା। ଆଟଲିଷ୍ଟ ମୁଁ ମାନେ ଟେନସନ୍ ତ ହେଇଯାଉଥିଲି, କିନ୍ତୁ କଷ୍ଟଟା ତ ସିଏ ହିଁ ଇଏ କରିଛି ନା। ସେ ମୋ ସାମ୍ନାରେ ହିଁ ବସିଛି, ମୁଁ କହୁଛି, କିନ୍ତୁ ସେ ପିନ୍ଧିନି ନା, ଆଉ ଗରମକୁ ବି ସେମିତିରେ ପିନ୍ଧନ୍ତିନି, ଆଉ ବେଶୀରେ ଭିଡ଼ିଓରେ ବି ଏବେ ଆସିବେ ନାହିଁ ଲାଗୁଛି। ତ ସେମିତି ଚାଲିଛି। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଆସିଥିବେ ଯଦି କେହି ଆଉ ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ମାଧ୍ୟମକୁ, ମାନେ ଆପଣଙ୍କ ସମ୍ମୁଖକୁ ଆସିବି, ମାଧ୍ୟମକୁ କହୁଛି, ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, good bye to everyone. ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ତ ହାପି ହୋଲି ୱାନ୍ସ ଏଗେନ୍।